ପାଣି ପାଇଁ ବିକ୍ଷୋଭ। ଗରା ବାଲ୍ଟି ଧରି ବ୍ଲକ ଗେଟ୍ ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ମହିଳା। କପ୍ତିପଦା ବ୍ଲକ ଅନ୍ତର୍ଗତ କପ୍ତିପଦା ପଞ୍ଚାୟତର ଗଡ଼ସାହି ଗାଁର ମହିଳା ଏବଂ ଗ୍ରାମବାସୀ ପାଣି ପାଇଁ ଗରା ବାଲ୍ଟି ଧରି କପ୍ତିପଦା ବ୍ଲକ ସମ୍ମୁଖରେ ଧାରଣାରେ ବସିଲେ।
ଆମେ 3 ବର୍ଷ କାଳ ପାଣି ପାଇବି ନାଇକି ଧାଇଁ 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 ଲାଷ୍ଟକୁ ଆମେ ଆସିକି ଆଜି ଏଠି ବସିଲେ। ଆମ କଥା ନ ବୁଝିଲେ ଆମେ ଉଠିବାର ନାହିଁ। ଆମର 100 ଘର ଅଛନ୍ତି। ହଁ, 300 ଘର ଅଛନ୍ତି, 300 ଘର। ଆମର 20 ବର୍ଷ ଭିତରେ ଟ୍ୟୁବୱେଲ୍ କାମ ଦିନେକି ମରାମତି ହେଇନାହିଁ। ଟ୍ୟୁବୱେଲ୍ ଆପଣ ବି ଦେଖିପାରୁଥିବେ, ଫଟୋ ଉଠେଇକି ବି ଆଣିଛେ। ଆଉ ପାଇପ୍ ସବୁ ଗାଁର ପାଣି ପାଇପ୍ ଅଛି, ଆମ ଗାଁର ପାଣି ପାଇପ୍ ନାହିଁ। ଆମେ 50 ଥର କହିଛେ, ଲେଖା ଦେଇଛେ, ରିସିପ୍ଟ ବି ଆମ କତିରେ ସବୁ ଅଛି। ଆମେ ତାପରେ ଯଦି ନ ପାରିଲେ ଯେତେବେଳେ ଆମେ ଲାଷ୍ଟକୁ ଆସିକି ଏଠି ବସିଲେ। ହଁ କରିବା, ହଁ କରିବା, ଟାଇମ୍ ଦିଅ, ମାସେ ଦିଅ, 15 ଦିନ ଦିଅ, ଟାଇମ୍ ଦିଅ, ଏଇର କହିଲେ। କିଛି ବି କଲେନି ଆମ କାମ। ଆମେ ଏଠି ବସିବା ଯେତେ ଦିନ ବସିବା, ଆମର ଯାହା ସୁବିଧା ଅସୁବିଧା ହେବ ସେଇ ପ୍ରଶାସନ ସବୁ।
ଏବଂ ସେମାନଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଧାରଣା ଜାରି ରଖିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସେମାନେ ଦୀର୍ଘକାଳ ପିଇବା ପାଣିକୁ ନେଇ ବିଭିନ୍ନ ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧିମାନଙ୍କୁ ଜଣାଇଥିଲେ ସୁଦ୍ଧା କେହି ବି ଏଥିପ୍ରତି କର୍ଣ୍ଣପାତ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, 20 ବର୍ଷ ହେଲାଣି ପାଣି ପାଇପ୍ ତ ମାନେ ଯାଉନାହିଁ। ଏବେ ଏଇ 7 ଦିନ ନା 18 ତାରିଖ ଦିନ ଆମେ ବିଡ଼ିଓଙ୍କୁ ଆପ୍ଲିକେସନ୍ ଦେଇଥିଲୁ। ବିଡ଼ିଓଙ୍କୁ ଦେଲା ପରେ ହେଉଛି ପୁଣି ହଁ 3 ଥର ଗଲାଣି ସେ, କିନ୍ତୁ ଲାଷ୍ଟ ଟାଇମ୍ ପାଇଁ କହୁଛି। ଏବେ ହେଉଛି ଦିଆହେଇଥିଲା 18 ତାରିଖ ଦିନ। ସିଏ ହେଉଛି କହିଲେ ହଁ, ତାପରେ ସରପଞ୍ଚକୁ ଡାକିକି କହିଲେ ଯେ ଏଇ ମାସେ ଟାଇମ୍, ମାନେ ଏଇ 15 ଦିନ ଭିତରେ ହେଇଯିବ ଆପଣଙ୍କର। କିନ୍ତୁ 15 ଦିନ ମାସେ ଟାଇମ୍ ନେଇଥିଲା, ତା ପୂର୍ବରୁ ଦେଇଥିଲୁ। କିନ୍ତୁ ଏବେ ଯେଉଁ ମାନେ 18 ଦିନ ତାରିଖ ପୂର୍ବରୁ, ମାସେ ପୂର୍ବରୁ ଦେଇଥିଲୁ। ତାପରେ ହେଉଛି ସେ କହିଥିଲେ ମାସେ ଟାଇମ୍ ନେଇଥିଲେ। ମାସେ ପରେ ନ ନେଲେ ଯେଉଁଠୁ 18 ତାରିଖ ଦିନ ଆମେ ପୁଣି ଥରେ ଆପ୍ଲିକେସନ୍ ଦେଲୁ 18/2ରେ। କିନ୍ତୁ 18/2ରେ ଦେଲା ପରେ ହେଉଛି ତାପରେ ଆମେ ଥାନାରେ ଯାଇକି ବି ମାନେ ସେଇଟା ଜଣେଇଥିଲେ, ମାନେ ରିସିପ୍ଟ ଗୋଟେ ଦେଇଥିଲୁ। ଥାନା ସାର୍ ଆମକୁ ଆଇସି ସାର୍ ସରପଞ୍ଚକୁ ଡକେଇକି ସେଠି କଥା କଲେ ଯେ 7 ଦିନ ଭିତରେ ସେ କହିଲେ, ପ୍ରତିଶ୍ରୁତି ଦେଲେ, ପୁଣି ରିସିଭ୍ କରି ମାନେ କରିକି ରଖିଲେ, 7 ଦିନ ଭିତରେ ମୁଁ ହେଉଛି ପାଣି ପାଇପ୍ ଆପଣଙ୍କୁ ଯୋଗାଇ ଦେବି। କିନ୍ତୁ ନାଇଁ, ପୂରଣ ନ ହେବା ଯୋଗୁଁ ଆମେ ଆଜି ମାନେ 1 ତାରିଖ ଦିନ ଧାରଣାରେ ସେଠି ଲେଖିଥିଲୁ ଯେ ପ୍ରତି ଧାରଣା
ଯଦି ଦାବି ପୂରଣ ନ ହୁଏ?
ଯଦି ନା ଯେତେ ଦିନ ଯାଇ ନ ହେଉଥିବ ଆମେ ଏଠି ବସିଥିବା, ଆମର ଯାହା ମାନେ କ୍ଷତି ହେବ। ଏଇ ଯେଉଁ ଖରା ହେଉଛି, ମାନେ ଏବେ ଯେଉଁ ଖରା ତାତି।
ପ୍ରକୃତରେ ଭୁଲ କାହାର ରହୁଛି, ସ୍ଥାନୀୟ ଲୋକପ୍ରତିନିଧି ନା
ସମସ୍ତଙ୍କର।
ପଞ୍ଚାୟତର ରହୁଥିବା, କହୁଛନ୍ତି ପଞ୍ଚାୟତର ପାଣି ପାଇଁ ପୁରା ମାନେ ପଞ୍ଚାୟତ ଦେବ, କିନ୍ତୁ ପଞ୍ଚାୟତ ଏତେ ଯାଇ ମାନେ କିଛି ବୁଝୁନାହାନ୍ତି ଆମ।
ଅନ୍ୟପଟେ ଏହି ଘଟଣା ବାବଦରେ କପ୍ତିପଦା ବିଡିଓଙ୍କୁ ପଚାରିବାରୁ କାମ ଆରମ୍ଭ ହୋଇସାରିଛି ଏବଂ ଖୁବ୍ କମ୍ ଦିନ ମଧ୍ୟରେ ଗାଁରେ ପାଣି ପାଇପ୍ର ସଂଯୋଗୀକରଣ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ସେ ଗଡ଼ସାହି ଗୋଟେ ପାଣିର କ'ଣ ସମସ୍ୟା ଅଛି ବୋଲି କହୁଛନ୍ତି। ତାଙ୍କର ସେଠି ସଫିସିଏଣ୍ଟ ଟ୍ୟୁବୱେଲ୍ ବି ଅଛି, ତ ତାଙ୍କୁ ପାଇପ୍ ପାଣି ଯୋଗାଇବା ପାଇଁ ଦାବି କରୁଛନ୍ତି।
ତାଙ୍କର ଅଭିଯୋଗ ରହୁଛି, ସେମାନେ ବାରମ୍ବାର ଲୋକପ୍ରତିନିଧି ଆଉ ପ୍ରଶାସନିକ ଅଧିକାରୀ ଆପଣମାନଙ୍କୁ ଜଣାଇଲା ପରେ ବି ବର୍ତ୍ତମାନ କିଛି କାମ ହଉନି।
ନାଇଁ, କାମ ତ ଆରମ୍ଭ ହେଇଯିବା କଥା। ଆମର କେସ୍ ରେକର୍ଡ଼ ଖୋଲା ହେଇସାରିଛି, କେସ୍ ରେକର୍ଡ଼ ଖୋଲା ହେଇଛି। ଆଜି ପାଇପ୍ ଆଣିବା ପାଇଁ ମଧ୍ୟ ଯାଇଛନ୍ତି। ପାଇପ୍ ଆସିଗଲେ କାମ ଆରମ୍ଭ ହେଇଯିବ କାଲି ପରଦିନ ଭିତରେ।
କେତେ ଦିନ ଭିତରେ ତାଙ୍କର ପ୍ରତିଶ୍ରୁତି ପୂରଣ ହେବ?
କାମ ଆରମ୍ଭ ହେବ କାଲି ପାଖରୁ। 2, 4 ଦିନ, 5 ଦିନ ଲାଗିପାରେ, ଯେତେ ଦିନ ଲାଗିବ କାମ ଆରମ୍ଭ ହେବ। କାମ ଆରମ୍ଭ
ପ୍ରତିଶ୍ରୁତି ପୂରଣ ହେବ ତ ଲୋକମାନଙ୍କର?
ପ୍ରତିଶ୍ରୁତି କ'ଣ, ସେମାନେ ଯେତିକି ଚାହୁଁଛନ୍ତି, ଏ ବର୍ଷର ଯାହା ପ୍ରୋଭିଜନ୍ ଅଛି ଫଣ୍ଡସ୍, ସେତିକି ହେବ। ତାପରେ ପରବର୍ତ୍ତୀ ସମୟରେ ପୁରା ଗାଁକୁ କଭର କରିବ।
ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଏହି ମହିଳାମାନଙ୍କୁ ପିଇବା ପାଣି ଟୋପେ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।